ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହିଞ୍ଜିଳି ବ୍ଲକ ନନ୍ଦିକ ପଞ୍ଚାୟତଠାରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଜିଲ୍ଲା ପରିଷଦ ଏ ସୁଦର୍ଶନ ଓ ସରପଞ୍ଚ କୃଷ୍ଣ ବଉଳ, ସୁରେନ୍ଦ୍ର ପ୍ରଧାନ, ବରିଷ୍ଠ ଆତ୍ମା ଚେୟାରମ୍ୟାନ୍ ଗନ୍ତାୟତ ଦଳାଇ, କନିଷ୍ଠ ବିଜେଡି ନେତା ମନୋଜ ସାବତ। ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାୟ 1500ରୁ ଅଧିକ ମହିଳା ଗୋଷ୍ଠୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଉତ୍ସାହିତ କରିଥିଲେ ଓ କଳାକାରଙ୍କ ନୃତ୍ୟ, ଗୀତ, ଡ୍ୟାନ୍ସ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋ ନାଁ କୃଷ୍ଣଚନ୍ଦ୍ର ବଉଳ, ଗ୍ରାମ ନନ୍ଦିକ, ସରପଞ୍ଚ, ବ୍ଲକ ହିଞ୍ଜିଳିକାଟୁ। ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ଗାଁରେ ଅନୁଷ୍ଠିତ ହେଉଥିଲା। ବହୁତ ଲୋକ ଆମ ଗ୍ରାମବାସୀ ବୃନ୍ଦ ଏଠାରେ ଉପସ୍ଥିତ ଥିଲେ, ଯାହାକି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାର୍ଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଆଜି ସେ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଖରେ ଉପସ୍ଥାପନ କରିବା, ଲୋକମାନଙ୍କୁ ପହଞ୍ଚାଇବା, ଏହା ଆମର ଉଦ୍ଦେଶ୍ୟ ଥିଲା। ଲୋକମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ହେଉଛି କେମିତି ସଫଳ ହେଉଛି, ଲୋକମାନେ ତାର କେମିତି ଉପକୃତ ହେଉଛି, ତାହା ଆଜି ବହୁତ ସୁଚାରୁ ରୂପରେ ଅନୁଷ୍ଠିତ ହେଇଥିଲା। ପ୍ରାୟ 1500 2000 ଲୋକ ଜମା ହେଇଥିଲେ। ତା ସଙ୍ଗେ ସଙ୍ଗେ ଆମ ଗ୍ରାମର କୁନି କଳାକାରମାନେ, ଛୋଟ ସ୍କୁଲର ଛୁଆମାନେ ମଧ୍ୟ ଉପସ୍ଥିତ ରହି ତାଙ୍କର କଳା ନୃତ୍ୟ ପରିବେଷଣ କରିଥିଲେ। ଅତି ସୁନ୍ଦର ଭାବରେ ସୁଚାରୁ ରୂପରେ ପରିଚାଳିତ ହୋଇଥିଲା। ମୁଁ ଧନ୍ୟବାଦ ଦଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଭଗବାନ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ ଦେଇଥାନ୍ତୁ ଆଉ ଏମିତି ଓଡ଼ିଶାବାସୀଙ୍କୁ ସେବା କରି ଚାଲିଥାନ୍ତୁ। ଆଉ ଲୋକମାନଙ୍କର ସୁବିଧା ପାଇଁ ଏମିତି ଏକତ୍ରିତ କର୍ମୀ ସମ୍ମିଳନୀ ଥିଲା, ଯାହାକି ଲୋକମାନେ ଆଜି ଜାଣିଲେ ଯେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ଯୋଜନା କରିଛନ୍ତି, ଭଲ କାମ କରୁଛନ୍ତି। ଧନ୍ୟବାଦ, ନମସ୍କାର।